ଜଣେଇଛନ୍ ଯେ ଭାଗବତ ଛାଡ଼ି କରି, ତିନିଟା ଗୋବିନ୍ଦ ଛାଡ଼ି କରି ଶରୀର ଜ୍ଞାନରେ ତିନିଟା ଗୋବିନ୍ଦ କିଏ?
କିଏ କିଏ?
ଆର ଭାଗବତ ମଧ୍ୟେ ଗୋବିନ୍ଦ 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 ଅକ୍ଷର ତିନି, ଗୋବିନ୍ଦ ଅକ୍ଷର ତିନି। ସେ ତିନି ଗୋବିନ୍ଦ ବୁଝାଇ କହୁଛି, ଶୁଣିବେ ମା ଭଉଣୀ ଲୋ, ଶୁଣିବେ ଭାଇ ଭଉଣୀ। ଆଗୋ ଅନ୍ତର ଗୋବିନ୍ଦ, ଆଗୋ ମନର ଗୋବିନ୍ଦ, ଏହେଲେ ଦୁଇ, ଏହେଲେ ଦୁଇ। ଆଗୋ ତୃତୀୟ ଗୋବିନ୍ଦ ବୁଝାଇ କହୁଛି, ଶୁଣିବେ ସଭାର ଭାଇ, ଶୁଣିବେ ସଭାର ଭାଇ। ଆଗୋ ପ୍ରଥମ ଗୋବିନ୍ଦ ଶରୀର ମତରେ ବୁଝେଇ ଦଉଛି। ପ୍ରଥମ ଗୋବିନ୍ଦ ହେଲେ ନିଜ ଅନ୍ତର, ଦ୍ୱିତୀୟ ଗୋବିନ୍ଦ ହେଲେ ବ୍ୟବହାର, ତୃତୀୟ ଗୋବିନ୍ଦ ହେଲେ ନିଜର ମନରେ। ଭାଗବତରେ ଉଦ୍ଧବକୁ କହୁଛନ୍ ଭଗବାନ ଶ୍ରୀକୃଷ୍ଣ, ମୁଁ ମଲେ ମତେ ତୁ ପାଇବୁ।
ମତେ ତୁ ପାଇବୁ।
ଉଧର
ଉଦ୍ଧବ ମନେ ରଖିଥିବୁ।
ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ। ବନିଲ ମକରଲ। ତ ଆମେ ଶରୀର ମତରେ ତିନିଟା ଗୋବିନ୍ଦ କିଏ କିଏ ଜାଣିଛ? ନିଜର ମନରୁ ଯଦି ଭକ୍ତି କର୍ମା, ଭଗବାନ ସବୁବେଳେ ଭଗବାନଙ୍କୁ କିଏ କିଣି ନେଇ ପାରନ୍, ଭକ୍ତି ଦ୍ୱାରା ହିଁ ଭଗବାନଙ୍କୁ ଆମେ କିଣି ପାରମା। ତ ଇ ମନଟା ଗୋଟେ ହେଲା ଗୋବିନ୍ଦ। ଦ୍ୱିତୀୟ ଗୋବିନ୍ଦ ହେଲା ବ୍ୟବହାର। ଆମେ ଭଲ କିନ୍ଟା ବଡ଼ କିନ୍ଟା, ବାପାକେ ବାପା ମାନମା, କକାକେ ସମସ୍ତକେ ମାନିକରି ଚାଲମା। ଦ୍ୱିତୀୟ ଗୋବିନ୍ଦ ହେଲେ ବ୍ୟବହାର, ଆଉ ତୃତୀୟ ଗୋବିନ୍ଦ ହେଲା ନିଜର ଅନ୍ତର। ଏଇଟା ଶରୀର ଜ୍ଞାନର ତିନିଟା ଗୋବିନ୍ଦ, ଅନ୍ତର, ମନ, ବ୍ୟବହାର। ଇଟା ଭାଗବତରେ ଲେଖା ହେଲା ତୃତୀୟ ଗୋବିନ୍ଦ। ଆଗ ଏହିପରି ଜାଣ ଭାଗବତ ଜ୍ଞାନ, ତୃତୀୟ ଗୋବିନ୍ଦ ଜାଣ, ତୃତୀୟ ଗୋବିନ୍ଦ ଜାଣ। ଆର ପୁରାଣ ମତରେ ବୁଝାଇ କହିଲି, ଶୁଣିବେ ସଭାର ଜନ, ଶୁଣିବେ ସଭାର ଜନ। ଶନି। ଠିକ ଅଛି। ଇଟା ଏଇ ଗାଁଟା ସବୁଦିନ ପ୍ରତ୍ୟେକ ଶନିବାର ଦିନ ଶନି ପୂଜା ହେସି। ବୋଇଲେ ଶନି କାହାର ପୁଅ?
ବ୍ରହ୍ମାଣ୍ଡ ରଚିଲା, ଗୁପତ ହୋଇ ରହିଛି ଆହୁରି ଅଶେଷ ମହିମା ତିନି ବ୍ରହ୍ମାଣ୍ଡ। ଏତେ ଜିନିଷ ଆଜ୍ଞା ଜାନମୁ।
ଠିକ ଅଛି। ନନି ମକରଲ ର କାହିଁ ଯିବୁ? ଶନିଙ୍କର କଥା ଟିକେ ବୁଝେଇଦେମା ଆଉ ତୁମେ ଯିବ। ନାଇଁ ଗୋ ପିଲା, ଶନି କାହାର ପୁଅ ଆଉ ଶନି ଦେବର ପୂଜା।
ଚାଲ, ଏ ପିଲା ଆସିଲେ ବୁଝେଇକରି କହମା। ଯ, ସେ ପିଲାକେ କହବ, ପିଲା ଆସିଲେ ଏଇ କଥା ବୁଝେଇକରି କହମା। ଯ, ଅତି ଶୀଘ୍ର ସେ ପିଲାକେ।
ସେ ପିଲାକେ କହବ।
ହଁ।
ଏବେ ବୋଲୁଛେ ଯେ ପିଲା କେତେ ଦୁଷ୍ଟଟା ଯେ ଜାନି।
ଯେତେ ଦୁଷ୍ଟ ହେଲେ ବି ସେ ପିଲାଙ୍କୁ ପଠାଅ।
ବଜେଇ ଦେବା।
ଏ ମୋର କଥା ତୁମେ ନେଇ ଜାଣି।
ନାଇଁ ମାନ।
ରାଣ କେ ତ ଚୋସ୍ତନୁ ଏକଡ଼େ ଗେଲତେ ଇଏର।
ଆମେ ବି ଜାଣିଛୁ ନା ଯନ୍ତ୍ରଟା 30 କୋନୁରା ୟମ କୋରା 3 ନମା।
ଯା।
ଆଗୋ ଇ ଦୁତିକା ବଇଲେ ଯାଉଛି ମୁହିଁ ମୋ ବଲ ଶନି ମାନିଲ ନାହିଁ।
ଉତ୍ତର ଗଲା ବାଟେ ତତେ ମାରୁହା ପରମା ଘିଚିବେ ବୁଢା ହୁଡ଼ାର। ମଲା ସମୟତି ତମର ଏଇ ସେଟ୍ ଦୁଇଟା।
ଘରୁଣି କୋନି ଯେ କେଉଁନିଆ କୋନି।
ଆରେ ହେ ପର ପୀରତି ବିଷମ, ଆଗ ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ସେ ତ ହୋଇଲା ରହି ପାଷାଣ, ସେ ତ ହୋଇଲା ରହି ପାଷାଣ। ଦୁତି ଜାଣିଥାରେ ପର ପୀରତି ବିଷମ। ଇଟା ହଉଛି ତ୍ରେତୟା ଯୁଗର କଥା। ତ୍ରେତୟା ଯୁଗରେ ଅହଲ୍ୟା ଗୌତମ ଋଷିଙ୍କର ପତ୍ନୀ, ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ ଥିଲେ।
ହଁ। ତିନି ବ୍ରହ୍ମାଣ୍ଡେ ଗୋଟେ ସୁନ୍ଦରୀ ଥିଲା। ଆରେ ମୁଇଁ ବି ମୋର ବ୍ଲକ ତି ମୋର ପଞ୍ଚାୟତ ତି ଗୋଟେ ସୁନ୍ଦରୀ ମୁଇଁ ଥିଲି।
ତାର ସଙ୍ଗେ ସୁନ୍ଦରୀ ଛି, ଛି, ଛି।
କେସେ?
ସ୍ୱର୍ଗର ଦେବତା ମାନେ ଅହଲ୍ୟା ରୂପ ଯୌବନକୁ ଦେଖିକରି ଥରହର ହେଇଯାଉଥିଲେ।
ଏ ମୋର ବି ରୂପ ଯୌବନକେ ଦେଖିକରି ଆଚ୍ଛା ଆଚ୍ଛା ଏମଲି ମନେ ନେତା ମାନେ ମତେ ଦେଖିକରି ଦଲଦଲି ଯାଉଥିଲେ।
আর ତାର ଘରବାଲା ଦେଖିଲେ ତ
ଦିନେ ସ୍ୱର୍ଗର ରାଜା ଇନ୍ଦ୍ର ସୂର୍ଯ୍ୟ ଚନ୍ଦ୍ର ଛଳନା କରି କରି ଆସିକରି ଅହଲ୍ୟାକୁ ରମଣ କରିଥିଲେ।
ଜିପ୍ ଚାଟି ଚାଟି ଲାଲ। ହଁ।
ହେ ପରପୀରତି କଲା ବୋଲିକରି ଗୌତମ ଋଷି ଯେତେବେଳେ ଜାଣିଲେ, ତାଙ୍କ ସ୍ତ୍ରୀକୁ ଅଭିଶାପ ଦେଲେ, ତୁଇ ତ କଳଙ୍କିନୀ ବିଟପି ନାରୀ, ସଂସାରେ ଥାଇ କରି କିଛି ଲାଭ ନାହିଁ। ଯ, ମୋର ଅଭିଶାପ କାରଣରୁ ତୋର ସାରା ଦେହଟା ପଥର ହେଇଯିବା। ହେ ପରପୀରତି କରିଥିଲା ଅହଲ୍ୟା ବୋଲିକରି ପାଷାଣ ହେଇଯାଇଥିଲା। ଆଗ ବୃନ୍ଦାବତୀ ନାମେ ସେ ମହାସତୀ, ଜଳନ୍ଧର ଅଟେ ତା ନିଜ ପତିରେ ଜାଣିଥା ଦୂତୀ। ତାର ତ କେବେ ନେଇ ହୁଏ ମରଣ, ତାର ତ କେବେ ନେଇ ହୁଏ ମରଣ। ଦୂତୀ ଜାଣିଥାରେ ପର ପୀରତି ବିଷମ। ବୃନ୍ଦାବତୀ ସତୀ ସ୍ତ୍ରୀ ଥିଲେ ବୋଲିକରି ଜଳନ୍ଧର ଦାନବକେ କିଏ ମାରି ନେଇ ପାରୁଥିଲେ।
ତ
ଅନ୍ୟାୟ ଅତ୍ୟାଚାର ଯେତେବେଳେ ଜଳନ୍ଧର କରି ବସିଲା, ଆଗ ପାର୍ବତୀ ପତି ପ୍ରଭୁ ପଞ୍ଚାନନ ଦୈତ୍ୟ ସଙ୍ଗେ ଦିନେ କଲେ ତରଣ ରେ ମା, କଲେ ତରଣ।
ହଁ ହଁ ହଁ
ଅନ୍ୟାୟ ଅତ୍ୟାଚାରକେ ଯୁଗେ ଯୁଗେ ଭଗବାନ ସହି ନେଇ ପାରନ୍। ଦୈତ୍ୟ ସଙ୍ଗେ ଯୁଦ୍ଧ କରିବା ପାଇଁ ମହାଦେବ ଦିନେ ଯୁଦ୍ଧ କରୁଛନ୍।
ବାହାରଲେ। ହଁ।
କିଏ କାହାଠାରୁ କମ ନେଇ ନ। ଜଳନ୍ଧରଙ୍କର ମୃତ୍ୟୁ ନେଇ ହେବାର କି ମହାଦେବଙ୍କର ମୃତ୍ୟୁ ନେଇ ହେବାର।
ଆଚ୍ଛା, ଏଇ ଦୁଇ ଲୋକେ କ୍ୟା ଜେନେ ମରାମରି ହଉଥିଲେ?
ଆଗ ସତୀତ୍ୱ ବଳରେ ଦୁହେଁ ବଲିଆର। ହଁ, ସତୀତ୍ୱ ବଳରେ ଦୁହେଁ ବଲିଆର, କାହାର କେବେ ନେଇ ହୁଏ ମରଣ, କାହାର କେବେ ନେଇ ହେଲା ମରଣ। ଦୂତୀ ଜାଣିଥାରେ ହେ ପର ପୀରତି ବିଷମ।
ଯୁଗେନ ମନ ଧ୍ୟାନ ଦେଇକରି ଶୁଣୁଥ।
ହଁ, ଶୁଣୁଛେ ନା।
ମା ବୃନ୍ଦାବତୀ ସତୀ ସ୍ତ୍ରୀ ଥିଲେ ବୋଲିକରି ଜଳନ୍ଧର ଦାନବର ମୃତ୍ୟୁ ନେ ହୋଇଥାଏ। ମା ପାର୍ବତୀ ସତୀ ଥିଲେ ବୋଲିକରି ମହାଦେବଙ୍କର ମୃତ୍ୟୁ ନେ ହୋଇଥାଏ।
ମକେ କହିଥିଲେ 2 ମିନିଟ ପୁରା ମାରି
ଦୁଇ କେ ଦୁଇ ଉଠେଇ ଦେଇଥିଲା।
ତ ଏ କାହ୍ନୁର କଥା କହୁଛ, ଏ କାହ୍ନୁ କାଣା କଲେ ତୁମେ ଜାଣିଛ? ଏ କାହ୍ନୁ କେନ୍ତା ଲୋକ ତୁମେ ଜାଣିଛ?
ହେ ପିଲା କି ଯେନ୍ ଯଦି ଦୁସି ଯିବା ବୋଲେ ଚମଡ଼ା ଚଖୁ ଘୁସି ଗୋରୁ ସଙ୍ଗେ ସମାନ। ଭଗବାନ ଲେଞ୍ଜ ଗୁଟେ ନେ ଦେବାର ଆରୁ ସିଂ ଦୁଇଟା ନେ ଦେବାର, ନେଲେ ଗୋବର ହଗୁଛି।
ଛି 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 ଛି।
ହେ ମା, ଛି ଛି ଛି। ଗଲା ବର୍ଷ ଆମର ଧାନ ଟିକେ କମି ଗଲା ଯେ ଇ ବର୍ଷ 8 ଦିନ ପିଲାକେ ଖେତେ ବାନ୍ଧି ଦେନି ଯେ ପଚରା ଧାନ।
ମା ଧାନ କାଟୁଥିଲା ରେ, ଧାନ ସୁରେ ସୁରେ ବହଣି ଯାଇଥିଲା ନା।
ଏ ଭାଇ ଖାଇ ଶୁଣୁ ତ, ହେ କାହ୍ନୁ କାଣା କଲେ ଯେ? ଆଗ ଏଣେ କପଟି ଆମର କପଟ କଲେ, ଜଳନ୍ଧର ବେଶ ନିଜେ ଧଇଲେ, ବୃନ୍ଦାବତୀ ହରିଲେ। ବୃନ୍ଦାବତୀ ସତୀ ସ୍ତ୍ରୀ ଥିବାର ପର୍ଯ୍ୟନ୍ତ ଜଳନ୍ଧର ମୃତ୍ୟୁ ନେଇ ହୁଏ। ଇ କଥା ନାରାୟଣ ବିଷ୍ଣୁ ଜାଣିଲେ ଆଉ ବୃନ୍ଦାବତୀ ସଙ୍ଗେ ଜଳନ୍ଧର ରୂପ ଧାରଣ କରି ରମଣ କରିଥିଲେ। ଆଗ ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା। ହଁ, ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା। ଇଟା ପର ପୀରତିର ଗୁଣ। ଶୁଣୁଥ, ପର ପୀରତି କଲେ କାଣା ହେଇছে ଶୁଣୁଥ। ଇଟା ପର ପୀରତିର ଗୁଣ ଦୁତି ଜାଣିଥାରେ, ପର ପୀରତି ବିଷମ। କଲି ଯୁଗରେ ମା ମାନେ ଅତି ଶୀଘ୍ର ବିଧବା ହେବାର କାରଣ ତୁମେ ଜାଣିଛ? ତୁମେ ଜାଣିଛ? ମା ଯଦି ସ୍ୱାମୀ ମାନଙ୍କୁ, ନିଜର ସ୍ୱାମୀକୁ ଅତ୍ୟାଚାର ଅସତ୍ୟ କଥା କହିବେ ବୋଇଲେ ସ୍ୱାମୀଙ୍କର ଆୟୁଷ ହାନି ହେସି। ନିଜର ସ୍ୱାମୀ ଥାଇକରି ଅନ୍ୟ ପୁରୁଷ ସଙ୍ଗେ ରମଣ କଲେ ନିଜର ସ୍ୱାମୀଙ୍କର ଅଳ୍ପ ଆୟୁଷ ହେଇଯାଏସି। ତେଣୁ କରି କରି କଲିଯୁଗେ ମା ମାନେ ଅଳ୍ପ ଆୟୁଷରେ ବିଧବା ହେଇଯାଏସନ୍। ଇ ପରପୀରତି କରି କରି କେତେ କେତେ ଜଣ ଏଇ ବିଶ୍ୱ ବ୍ରହ୍ମାଣ୍ଡରେ
ଓ ମରିଗଲେ।
ପାପ କରିଛନ୍ତି ତୁମେ ଜାଣିଛ?
ମୁଇଁ ତ କିଛି ନାଇଁ ହବା।
ଇ ଭାଇ ଖାଇର କଥା ଯିଏ ଧରବା, ନର୍କ କୁଣ୍ଡକେ ସିଏ ଭୋଗ କରିବ।
ମୋର କଥା ଯଦି ଧରବ, ଭାତ ବୋଲିକରି ଖାଇବ ଆର୍ ନିଦ ବୋଲିକରି ଶୁଇବ।
ଛି, ଛି, ଛି। ମା ମାଉସୀ ଗୋ, ମୋର କଥା ଘେନ, ପର ପୀରତିରେ ନାଇଁ ଦେବ ମନ ଗୋ ମା, ନାଇଁ ଦେବ ମନ। ହେ ପର ପୀରତି କରବାରଟା କେବଳ ଛନେକର ସୁଖ। ହେ ମା ମାଉସୀ ଗୋ, କରେ ଜୁହାର, ଛନେକର ସୁଖ ଲାଗି ନାଇଁ ହେବ କାତର ଗୋ ମା। ଖଲ ଖଲ ଝରନ ପାନି।
ଏ ମାନେ ସୁଖବାର ତାଲ ଧାର ବହୁ ଛେନା ପରେ।
ବୁହିଲା ନାଲେ ହୋ, ଝରି ସରାବନର ମାସେ ହୁଲହୁଲିଆ ହୁଲହୁଲିଆ ପବନ ମାରି ଆସୁଛି।
ଥଣ୍ଡା। କାନେ ନାକେ ଚୁଟି କରି ବାନ୍ଧ।
ଆରେ ଟିଆ ଦେଇଥିଲ ଆଏମି ବଲି ହୋ, ଲଗାଲ ଦରିଆ ଫାଶେ। ଖଲ ଖଲ ଝରନ ପାନି ବୋହିଲା ନାଲେ ହୋ, ଝରି ସରାବନ ମାସେ। ଟିଆ ଦେଇଥିଲ ଆଇମି ବଲି ହୋ, ଲଗାଲ ଦରିଆ ଫାଶେ। ଏ ମୁଇଁ ଜୁଗି ରହିଛେ, ଏ ମୁଇଁ ତାକି ରହିଛେ, ଏ ମୁଇଁ ଜୁଗି ରହିଛେ, ଏ ମୁଇଁ ତାକି ରହିଛେ, ଆଇବ ବୋଲି ତୁମର ଆସେ। ହେ ପ୍ରଭୁ, ଇ ଶୀତ ମାସ ତକ ବାଦଲ କର ଗୋ, ଏତେ ଥଣ୍ଡା ନାଇଁ କର।
ଭଗବାନ ପ୍ରଭୁ ଉଦୁଛୁ ବୁଡୁଛୁ ପ୍ରଭୁ, ସକାଳ 6 ବଜାନୁ ଯେନ୍ତା ଝଏର ଗୋଟେ ଧରି ଦେତେ, ରାତିରେ 12 ବଜା ପତେ ଉଷୁମ କରି ଶୋଇମୁ।
ଖଲ ଖଲ ଝରନ ପାନି ବୋହିଲା ନାଲେ ହୋ, ଝରି ସରାବନ ମାସେ। ଟିଆ ଦେଇଥିଲ ଆଇମି ବଲି ହୋ, ଲଗା।
ଦରିଆ ପାଖେ। ବୁଆ, ବିହା ବଜା ବଜେଇଛୁ।
ତୋର ବୁଆ କହିছে।
ଯେତେ ସ୍ପିଡ ବଜାସି ଯେ ମାରେ ଏଇଟା କେନ୍ତା ହେଲା?
ନେଇ ମକର, କିଛି ନାଇଁ ହେବାର, ଖାଲି ଧୁକା ପବନ ଗୁଟେ ମାରୁଛି।
ଆର୍ ସଜନୀ ସଜନୀ ବୋଲି କିଏ ଡାକ ଦେଲା ହୋ, ହଏ ହୋ ରାତିର ବେଲା, ମୋର ମକର, ହଏ ହୋ ରାତିର ବେଲା। ଏ ଆନବୁ କୁଚି ଖୁଲବୁ ତାଲା, ନେହେଲେ ଘରକେ ପଲା, କିଏ ରେ ତୁଇ, ନେହେଲେ ଘରକେ ପଲା।
ଇ ନନ୍ଦ ପିଲା ଚିରିପତି ପଠେଇଛନ୍ ଏତ୍କି ରାତି, ମୋର୍ ଶ୍ରୀମତୀ ପଠେଇଛନ୍ ଏତ୍କି ରାତି।
ଆର୍ ତମକୁ ଦେଖି ମୋର ଛାତିଟା ଧକ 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 କଲା ହୋ, ରସାଲି କସି ଏଲା ମୋର ସଜନୀ, ରସାଲି କସି ଏଲା। ମକର, କେନ୍ତା ଭାବରେ ଭରି ରସଲା ଯେ ଏତେ ରାତି ତୁମକୁ ଆସିଲା ପରେ ମତେ ଭାରି ଡର ଡର ଲାଗୁଛି।
ଓ।
ଦେଖ ତ, ମୁଇଁ ଶୀତ ମାସର ଦିନେ ବଡ଼ କମଲଟେ ଉଡ଼େଲି ରେ ମକର, ଆରୁ ଗରମ କରି କରି ଶୋଇଛେ, ଆଉ ମତେ ଗଲେ ଆର୍ ଉଠେଇ ଦେଲେ ତମ ଘରକୁ କିଏ ଆସିଛନ୍ ବୋଲିକରି।
ଆମେ ତୋରେ ମକର ଏନ୍ତା 4 ବଜେ ଆମେ ଡ୍ୟୁଟି ଯାସୁ, ଡେଲି ଯାସୁ ଯେ ମକର ଘରେ ଏଇଛନ୍ ବୋଇଲି ଆର୍ ଗୁଟେ କଥା କହିଦେସି ହେରେ ବୋଲଛେ।
ଏ ମକର, ତମ ଟୁଣେ କେନ୍ତା କୁହୁଲା ନି ବାହାରବାର, ମୂର୍ତ୍ତି ବାହାରୁଛି।
ହଁ, ତମର କୁଟା ପୁଡ଼ି ଗଲାନ, କୁମକୁମୁଛେ, କଞ୍ଚା ଅଛି କି?
କହ, କାହିଁଲା ଆସିଲ କହ।
ଲୋକ ପଚରାମି ରେ, ଗୁଟେ ଗୁଟେ କରି ପଚରାମି।
ଏତେ ରାତି କିଏ ଥିବେ? ତୁମକୁ ଦେଖିଲା ପରେ ମୁଇଁ ଉଠିଛେ ଲୋ।
ହେନ୍ତା ଏ?
ହଁ।
ସହି ତ।
ସହି ହେଲା।
ଇମାଇ ଦୁତିକା ବଇଲେ ଶୁଣଲ ସହି, ଇ ଗୁପତର କଥା ଏ କହୁଛି ମୁହିଁ।
ଆଗ କଲେ କଲେ କହ ମକର, ମୋର କାନ୍ତଲେ ଘାଇଁ କହ।
ଇମାଇ ମତେ ପେଶିଛନ୍ତି ନନ୍ଦ ନନ୍ଦନ।
କିଏ କିଏ କିଏ?
ଆର୍ ତୁମ ଠାରେ ତାଙ୍କର ବଲିଛି ମନ ମାତେ ତ ପୁରୁଷ ଭ୍ରମର। ଆଗ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ମା ବିହରିବ ରଙ୍ଗେ।
ଏ, ବେଶର୍ମି, ଅଲାଜୁକିଆନ, ଲାଜ ନେହେଲାଟା, ପୁଅ ଖାଇ ଝି ଖାଇ ନେହେଲା କଥା କହି ଆସିଛ ଏଇଟା।
ମତେ ପୋ ଖାଇ ଜି ଖାଇ, ତମେ ପୋ ଖାଇ, ତମେ ଜି ଖାଇ, ତମେ କାଚ ଖାଇ, ତମେ ହୟା ଖାଇ, ତମେ ହେନ୍ତା ଦର୍ପଣ ଖାଇ।
ଦର୍ପଣ କଥା ମୁଇଁ କହିଲି ଯେ ମତେ କେତେ କେତେ କଥା କହିଲା ନା ଦେଖୁଛି।
କାଚ।
ନାଇଁ ନାଇଁ, ହେ ପିଲା ହେନ୍ତା କଥା ଶିଖିଛନ୍, ତମକୁ ପଠେଇଛନ୍।
ହଁ, ସେ ପିଲା ମତେ।
ଆର୍ କାଁ ବୋଇଲେ କହ ତ?
ହେଁ?
ଆର୍ କଣ ବୋଇଲେ?
ଆର୍ ଇ ତୁମ ଠାରେ ତାଙ୍କର ବଲିଛି ମନ ଯେ ସେ ତ ପୁରୁଷ ଭ୍ରମର। ଆଗ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ଗୋ ବିହରିବ ରଙ୍ଗେ।
ହେ ପ୍ରଭୁ, ରାମ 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 ରାମ।
ହେଟା କଣ ବମ୍ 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 ବମ୍।
ଆର୍ କାଁ ବୋଇଲେ?
ଆଗ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ଗୋ ବିହରିବ ରଙ୍ଗେ। ଆର୍ ସଜନୀ ଲୋ, ଏ ମାଗୋ ଦେଖ ତ, ଗୃହ ଭାଗ୍ୟ ଥିଲା ତୋର।
ଏତେ ଶୀତ ମାସର ମଗଶିର ମାସ ଦିନେ ଆସିଲେ ଯେ ପବିତ୍ର।
ତମକେ ଶୀତ କରୁଛେ।
ମକ୍ସିର ମାସେ ମା ଲକ୍ଷ୍ମୀ ଘରେ ଘରେ ପୂଜା ଖାଉଛନ୍, ହେ ପୂଜା ବିଧି କଥା
ହଁ
କଥା ତୋକେ ମନୁଷ ଜ୍ଞାନ ନେ ନା।
ପଚରା ତ, କେନ୍ତା କରି ତମ ଘରେ ପୂଜା କରୁଛ କି ନାଇଁ ସେ କଥା ପଚରା ତ।
ମୁଇଁ
ଇ ଭାଇ ଖାଇ କେନର କଥା କେନ ଏଇଟା ଜୁଟି ଆନୁଛେ ଦେଖ ତ ଭାଇ ଖାଇ
ହୁଏ ହୋ ମକର,
ହେ ମୁଇଁ ମନ୍ତ୍ର ନେସେ।
ଲାଜ ନାହିଁ।
ମୁଇଁ କ୍ୟା ପୂଜା ଜାନସି, ବିଜା ଜାନସି, ହିଜା ଜାନସି, ସିଜା ଜାନସି ଯେ ମୁଇଁ ମାତର ନା କେ ବରତ ଗୁଟେ ବାନ୍ଧୁଛେ, କୁକୁରା ଶିକାର ମା ସବୁ ଝାଡୁଛେ।
ଆଗୋ ରାଧିକା ବଇଲେ ବାଇକି ହେଲୁ,
ଏ ବୁଆ ଗୋ, ଏ ମା,
ଆଗୋ ଏ ପାପ ଚରିତ୍ର କାହୁଁ ଶିଖିଲୁ, କାହୁଁ ଶିଖିଲୁ, କାହୁଁ ଶିଖିଲୁ, କାହୁଁ
ଏ ବୁଆ ଗୋ, ଏ ମା ଗୋ, ଏ ଦାଇଓ, ଏ ବୁଆ, ଏ ବୁଆ।
ଏନ୍ତା କଥା କହିବାର ଲୋକ ମୋର ଆଖି ନାଇଁ ପଡେ ଜାଣିଛ ନାଇଁ?
ଏ ମା ଗୋ।
ଆଗୋ ରାଧିକା
ଏ ତମର ପରା ବାଟକେ ଯା, ଆରେ ତୁଇ ଇଏ ଇଏ ଆମର ପରା ବାଟକେ ତୁଇ ମଜା ଜଣା।
ଏ ମା ରାଧିକା ବଇଲେ ପାଇକି ହେଲୁ, ଏ ପାପ ଚରିତ୍ର କାହୁଁ ଶିଖିଲୁ।
ଏ ବୁଆ ଗୋ, ଏ ବୁଆ ମାନେ ଶୁଣ, ଗାଁର ଲୋକ ତମେ ସୁମ କରିକି ବସିଛ, ଶୁଣ।
ଏଇଟା ତମେ ଭଲ କଥା କହୁଛ,
ଏ ମା ମାନେ ଶୁଣ ଗୋ, ଏଇଟା ମୁଇଁ ଖରାପ କଥା କହୁଛେ।
ଏଇଟା ଭଲ କଥା କହିଲ
ପରର ପିଲା ପରର ଟୁକେଲ ଭଗବାନ ଛାତି ତଲେ ଲେଖି ଦିଛେ।
ଯେ ତୁମେ ମତେ ଦେଖିପାରୁଛ କି ନାଇଁ? ଦେଖ, ମୋର ହସ୍ତରେ ଶଙ୍ଖା, ମସ୍ତକରେ ସିନ୍ଦୁର, ମୁଇଁ ଗୋଟେ ବିବାହିତା ସ୍ତ୍ରୀ।
ଦେଖୁଛେ। ମୁଇଁ ହେଲେ ବିହା ନାଇଁ ହେବା।
ତୁମେ ବିବାହିଛ?
ହଁ ହଁ,
ବେଶର୍ମୀ ଅରତ। ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା, ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା, ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା।
ଏ ବୁଆ, ଏ ବୁଆ ଗୋ, ଏ ବୁଆ ଗୋ,
ଭାଇ ଖାଇ
ଏ ବୁଆ
ବେଶର୍ମୀ ନହେଲା ନହେଲା କଥା କହି ଆସୁଛ ଦେଖୁଛ।
ଦେଖ ପିଲାମାନେ ଗଲା କଥା ହଉଛେ ଦେଖ।
ମା
ହେ ତାଙ୍କର ନାମେ କହି ନେଇ ପାଉ ଲଜ୍ଜା ଯେ ତୁ ଅଟେ ବଡ଼େ ସିଆଣି। ଭଲ କଥା କହିଲେ ଆମର ଗାଁତି ଠିକ, ଆଉ ଏନ୍ତା କଥା କହିବାର ମାଇଝି ମାନକେ ବେଣ୍ଟ ପୁର୍ଗା ଦେଇଛନ୍। ହଁ, ସିଧା ଦରବାରକେ ଢୁକାସନ୍, କଂସ ବିଚାର କରସି ସେଟା, ବୁଝିପାରୁଛ? ମାଇ ଖାଇ ନହେଲା ନହେଲା କଥା କହି ଆସୁଛି। ପଲେଇଥିବା ନା ନା ଗୋ
ମାରିଦେମି।
ମାଡ଼କେ ମହାଦେବ କେ ଡର। ଇ ଭାଇ ଖାଇ ଯିବା ଏଇଟା ବସବା ଲାଗି ଆଣିଛ, ଗାଡ଼ି ଲାଗଲା ନା ବୋଲୁଛୁ,
ଏଟା ମୁଇଁ ହେ ଗାଡ଼ି ଲାଗଲା ନା ବୋଲଛେ, ଏଟା ବସବା କେ ଆନିଛେ। ହେ ଧର୍ମିଆର ଏନ୍ତା ଝାଡ଼ି ଦେମି ଆର ଏନ୍ତା ଝାଡ଼ି ହି ଦେମି।
ମତେ ମାରବ ତୁମେ?
ହଁ ପୁରା ମାରି ଦେମି ଆର ଏନ୍ତା ମାରି ହେମି।
ଏ ଗୋ ଏ ଲିଅର ମା,
କାଁଟା ଲିଅର ମାରେ
ଏ ଦୁଇ ଲୋକ ମାରା ମୁରି ହାତା ବେଲ ମାରବୁ, ତୁଇ କାଜେ ମାରି ହେବୁ?
ଦୁଇ ଲୋକ ଏକା ସାର ମରିଯିମୁ, କେସ୍ ପତର ନେଇ ତାର ଜୀବନ ବି
ତୁଇ ମରବୁ ସେଇ
ଏ ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣ।
ପଳେଇ ଯିବା, ମୋର ଜୀବନ ପଳେଇ ଯିବା। ଏ ଚାହା ସବୁ ପକେଇ ହେଇଯିବା, ଯେନ୍ତା ଧମକି ଦେବି ଯେ ପଥର ରଖମି,
ପଥର ପଥର ରଖିକରି କଥା ବାର୍ତ୍ତା।
ଚାହେ ତୋର ରଖିଦେ, ରଖିଦେ ତୋର ରଖିଦେ।
ପଥର ତରାତି ରଖମି କେହେଲେ
ଖେଡ଼େ ବଡ଼ ପଥର କେନ ରଖିକରି ହେଲ?
ତାର ହେଲେ ରଖିଦେ।
ହେଁ ଆମର ବାକସ୍ତି
କେନ ରଖିଲ ପଥର? ଭିତରେ ବାକସଟେ ଅଛି।
25 ନମ୍ବର ଚେନ୍ ଲାଗୁଛେ ସୁକେ।
ବୋଇଲେ ଭିତରେ ବାକସ କାଁ ଯେ ଖୋଲିଛେ
ଆମର ଘରର ଲୋକ ଯେନ୍ କଥା ମୁଇଁ କହୁଛେ ରାଇଟ୍, ଟଙ୍କାଟେ 2 ଟଙ୍କା କେନ୍ ତରା ପଟିଆ ରଖିଥିବ ବୋଲେ ବିଡ଼ି ଘିନିକିରି ପିଇ ଦେସି, ଯିବା 50 ଦେଖିଲେ ମଦ ପିଇଦେବା।
ପିଲା ଛୁଆ ଲାଗେ।
ହେଥିର୍ ଲାଗି ନୂଆ ବାକସ ଗୋଟେ କରି ମୁଖାନି। ଇଟା
ଆର୍ 25 ନମ୍ବର ଚେନ୍ ଲଗେଇଛେ ବୋଇଲେ ଚୋରନି କାକି ପିସ୍ ଚୋରନି କିନି ଗୋ ଏମିତି ବଜାର ବଜାର ନେଇ ବସି
ନେଇ କନା କା
ଆଲୁ ବେଗନ ଘେନସି ଗୋ ଦିନ ଗୋଟେ ଗୋ ଗଲା ମାଛ ବାଲା କେ ମାଛ କେଜି କେତେ ଟଙ୍କା ଗୋ ବଲିଆ ବୋଇଲା ଯେ ଅକା ବକା ଠକା ରୂପତଲା ଗପର
ଦିନେ ନୁନିଆ ମାପି ଯାচ্ছে। ବୁଦ୍ଧି ଥିଲେ ସବୁ ହେସି।
ତାଙ୍କ ନାମେ କହି ନାଇଁ ପାଉ ଲଜ୍ଜା ଯେ ତୁ ଅଟେ ବଡ଼େ ସିଆଣି।
ମୁଇଁ ଛୋଟ ଲୋକ ହେ।
ଚା ଦେବି ବୋଲୁଥିଲି ତମକୁ ଗରମ ଗରମ ବନେଇ କରି, ଚା ବି ଆଜି ଠାରୁ ତମକୁ ମନା ହେଇଗଲା।
ଏ ମା ନୁନ ଲଗା ଲଗା
ଏ ମା ନ ଜାଣି କଣ ହେଇବ କହିଥିବେ ପୁଣି ଦୂତିକେ ଗୋ, ତୋର ତ ମନେ ନେଇ କରବୁ ବିଚାର।
ସବୁ ଜାଣିଛେ। ଲୁକାଲା ଆୟା ଭିତରେ ଭରି ଦେଲା ନା ବୋଲଥିଲ।
ପତି ଥାଉ ଯେତିରି କରଇ ଅନ୍ୟ ପତି, ପତି ଥାଉ ଯେତିରି କରଇ ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ହଁ ଆଚ୍ଛା, ଏ ଡେ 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 ଡେ, ତାର ସୁକେ ସତୀ ରଜରବତୀ ମନୁଷ ଥିଲେ ମନୁଷ ନେଇ କରେ ପରି।
ତୁମେ କେତେଟା ମନୁଷ କରିଛ?
ତିନଟା।
କିରା ହେଇକରି ମରିଯିବ।
ମକେ ତ ଭଗବାନ କେ ମୁଇଁ ଡାକୁଛେ, ହେ ଭଗବାନ ପ୍ରଭୁ, ପିଲା ଛାତ ନେ ହେଲୁ ନେ ହେଲୁ, ତିନଟା ମନୁଷ୍ୟର ଭିତରେ ମକେ ହେ କିରା ଗୁଟେ ବି ହ ବୋଲଛେ।
ଯେ ହେ କିରା ହେବା ଯେ ଏ ମା ବୁ ଦେ ବୋଲବା।
ଏ ମା ବୁ ଦେ ଦେ ବୋଇଲେ ତ ଥିବାର ଏନ୍ତା ସୁଖବୁଗ ତ ଥିବା।
ଆଚ୍ଛା, ତମର ଘର
ଆଚ୍ଛା, ତମର କିନ୍ କିନ୍ ତିନିଟା ପତି ମତେ ଟିକେ ଦେଖା।
ଇଟା ପ୍ରଥମ।
ପ୍ରଥମ ଆର୍ ଦ୍ୱିତୀୟ ଦେଖା।
ଦ୍ୱିତୀୟ ଇଟା ଆର୍ ତୃତୀୟ ଇଟା।
ଇମାନଙ୍କର ଭିତରେ ବଡ଼ କି?
ସପନୁ ବଡ଼। ଏ ଦେ ଇଟା।
କେତେ ଦାନ୍ତ କରିଛ?
ଇ ଲୋକ କେ ଦାନ୍ତ ଇଟା ଦୁଇ ଦାନ୍ତ କରିଛନ୍।
ଆଉ ଇ ତମର ଦ୍ୱିତୀୟ କି ତୃତୀୟ ଯେ ତାଙ୍କର ତ ମଝାର ଦାନ୍ତ ନାଇଁ ନା?
ଇଟା ଖଟମଚୁଆ ପାଇଲା।
ଆରେ ତୃତୀୟ ନମ୍ବର ବାଲା?
ତୃତୀୟ ନମ୍ବର କିଛି ନାଇଁ ହବା ତାହେଲେ ଇଟା ତ 20 କମିଆ ଗୋ। ଦେଖୁଛ ଦେଖୁଛ।
ସବୁବେଳେ ଟଙ୍କା ପଇସାର ବ୍ୟବହାର ନାଇଁ ଗୋ।
ଦଉଛ ଯେ ଧର ଧରିଥ।
ଦୂତି ଜାଣିଥାରେ।
କାମ କୁମାର।
ଶ୍ୟାମ ରାଧିକା ସଦନ କଦମ୍ବ ମୂଲେ ବସି ଥାଉ ମନମୋହନ। ଚାଲ ଯିମା, ଚାଲ ଚାଲ। ଏକ ସଜବାଜ ହ ଯିବାରଟା ଯୋଉଛୁ କଲ କଲ ମଲ ମଲ ହେବୁ ନି ଦେ। ଚୁଲ ଚୁଲ ମୁଲ ମୁଲ ନି ହେବୁ, ପରାର ଘର କେ ଯିବୁ ବୋଇଲେ।
ହେ କାମ କବାର ନାଇଁ କର।
ମାମୁ ଗୋ ପିଲାରେ।
ହୋ।
ମତେ ଯେତେବେଲେ ରାଧାର ଘର କେ ପଳେଇ ଆସିଲା କେ ମୋର ବୁଦ୍ଧି ବନା ହେଇଯାଉଛି।
ଏ ବୁଆ ବନା ହେଇଯାଉଛେ।
କାଁ ବୋଲି କାଁ କଥା କହେସି ନା ଗୋ।
ଏ ମା ଭଲ।
ଇମା ଇ ନିଜ ପୁରେ ଥାଇ ଜାଣିଲେ ଦୂତୀ ଇ ଛାଡ଼ି ବାହାରିଲେ ଗୃହ ପିରତି। ଇମା ତୁ ଦୂତିକା ତତ୍ପର ଚଲିଲେ ଆ ଚନ୍ଦ୍ରସେନପୁରେ ପ୍ରବେଶ ହେଲେ। ଇମା ତା ଶାଶୁ ନଣନ୍ଦ ନାହାନ୍ତି ସଙ୍ଗେ, ଆଗ ତା ଶାଶୁ ନଣନ୍ଦ ନାହାନ୍ତି ସଙ୍ଗେ, ଇମା ରାଧାକୁ ଭେଟିଲେ କାନ୍ତ ଯୁଗେ ଗୋ।
ଓହୋ ଦେଖି ରାଧିକା ଚଞ୍ଚଳ ଆଗ ଧରି ଦୂତି କର୍ମ କର ନେଇ ନିଜ ପୁର ସଜନୀ ମୋହ ମକର କିଣି ମତେ ନିଜେ କର। ମକର, ବଡ଼ା ଦିନ ପରେ ଦେଖା ତୁମର।
ନାଇଁ କରେ ମକର, ତମକେ ନାଇଁ ଦେଖିତି ଯେ ମତେ ଏ ମାଗୋ, ଏନ୍ତି ନାଇଁ କରବ ମକର।
ଚମକ ସୁକା ବଲସି।
ଦେଖୁଛ ଆର୍ ମୁଇଁ ଚମକୁଛେଁ ଗୋ।
କାଁ କରୁଛେ ଗୋ ନା?
ହଏ ଗୋ, ଜୁଝେଇ ଦେଲେ ଯେ ଏନ୍ତି ନାଇଁ କରବ ବୋଲଛେଁ।
ହି।